ଆରେ ବାପରେ, ମା ମତେ ଭିଡିଓ କଲ୍ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ତାଙ୍କ ସହିତ କଥା ହେଇନି ସିଏ ଫୋନ ରଖିବେନି। ମୋର ଏତେ ସାହସ ନାହିଁ କି ମୁଁ ତାଙ୍କ ସହିତ କଥା ହେବି, ମୁଁ କରିପାରିବିନି। ଏଇ ନିଅ, ତମେ କଥା ହୁଅ।
ଆରେ ମୁଁ କାହିଁକି ଫୋନ ଉଠେଇବି? ଏଇଟା ତମ ଫୋନ, ତମେ କରୁନ।
ଆରେ ସିଏ ତମ ଶାଶୁ, କିନ୍ତୁ ତମର ମା, ତମେ କଥା ହୁଅ। ଏଇ ନେ, ତୁ କଥା ହ।
ମୁଁ କଣ କହିବି? ତମେ କୁହ।
ଆରେ ତମେ କଥା ହୁଅ ଯଶୋଦା।
ଆରେ ତମ ଶାଶୁ ମୋ ନିଶ୍ୱାସ ବାହାର କରିଦେବେ।
ହେ ଭଗବାନ।
ମରିଗଲି।
ଏଇ, କିଏ ତମେ? ଆଉ ମୋ ଜ୍ୱାଇଁଙ୍କ ଫୋନ ତମ ପାଖରେ କେମିତି?
ବବଲୁ।
ହୁଁ, ଏଠିକି ଆସ।
ହୁଁ।
ଏବେ ଆମେ ଗୋଟେ ଷ୍ଟିରିଂ କମ୍ପିଟିସନ କରିବା। ଆମେ ଦି ଜଣ ଦି ଜଣଙ୍କ ଆଖିକୁ ଦେଖିବା, ଆଉ ଯିଏ ସବୁଠୁ ଆଗ ପଲକ ପକେଇବ ନା, ତ ବୁଝିଗଲ ସିଏ ହାରିଗଲା, ଆଉ ତଳେ ଶୋଇବାକୁ ପଡିବ। ଡନ୍?
ହୁଁ, ଚାଲ ଚାଲ।
ଚାଲ ଚାଲ ଚାଲ।
ନା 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 ନା, ମୁଁ ତମ ଆଖିକୁ ଦେଖିଲେ ହଜିଯାଏ ମୁଁ।
ହଜିଯାଅ କାହିଁକି? ମୋ ଆଖିରେ କଣ ଜଙ୍ଗଲ ଅଛି ନା ଅଙ୍କା ବଙ୍କା ରାସ୍ତା ଅଛି ନା କୌଣସି ପାର୍କିଂ ଲଟ୍ ଅଛି ହଜି ଯାଉଛ? ତମକୁ ଦେଖିବାକୁ ପଡିବ, ତମେ ଦେଖ।
ନା ନା, ମୁଁ ଦେଖିବିନି।
ଆରେ ଦେଖ, ଆରେ ଦେଖ ଦେଖ।
ମୁଁ କହିଲି ନା, ମୁଁ ଦେଖିବିନି।
ତମେ ମତେ ମାରିଲ,
ତକିଆରେ।
ମୁଁ ପ୍ରତିଶୋଧ ନେବି
ତମେ ମତେ ମାରିବ?
ତକିଆରେ।
ଆଈ,
ଅନୁ, କୋଉଠି ଥିଲୁ ତୁ ମା? ଆଉ ଏ ଜ୍ୱାଇଁଙ୍କ ଫୋନ କାହା ପାଖରେ ଅଛି?
ସେ ବବଲୁ ଅଙ୍କଲଙ୍କ ସାଙ୍ଗ ଥିଲେ, ସେ ଏଇଠି ଦେଖାହେଲେ।
ସାଙ୍ଗ? ସେ ପୁଣି ହରିଦ୍ୱାରରେ? ଚାଲ ଠିକ ଅଛି, କିନ୍ତୁ ତୁ ଆଉ ଯଶୋଦା ଫୋନ କଣ ପାଇଁ ଉଠଉନ?
ମୁଁ ଆଉ ପିଇସୀ ମା ସେ ହରିଦ୍ୱାରରେ ବସିକି ମେଡିଟେସନ କରୁଥିଲୁ, ଟିକେ ଶାନ୍ତି ଆସିବା ପାଇଁ।
ଅନୁ, ତତେ ସେଠି ଭଲ ଲାଗୁଛି ନା ମା? ଏବେ ବି ଅର୍ଜୁନ ମିଶ୍ରି ବିଷୟରେ ଭାବି ଭାବି ତୁ ଦୁଃଖିତ ହଉନୁ ନା?
ପିଲାବେଳର ସାଙ୍ଗ ତ ପର ହେଇଗଲା ଆଈ। ଏବେ ତ ଏ ଦୁଃଖ ବି ନିଜର ନିଜର ଲାଗିଲାଣି। ଏମିତିରେ ବି ତ ଏକା ତ ନାହିଁ ନା।
କେତେ ନାଟକ କରିବୁ? ଅର୍ଜୁନ ଆଉ ମିଶ୍ରିଙ୍କ ରୁମକୁ ବି ତ ଯିବାର ଅଛି ନା।
ଏକା ରୁହନ୍ତୁ ତୋର ଶତ୍ରୁ, ମୁଁ ତୋ ସାଙ୍ଗରେ ଅଛି। ଦେଖିବୁ ଯେତେବେଳେ ତୁ ଫେରି ଆସିବୁ ନା, ମୁଁ ତୋ ପାଇଁ କଣ କଣ କରିବି। ଚାଲ ଏବେ ଯଶୋଦାକୁ ଫୋନ ଦେ।
ପିଲୋ ଫାଇଟରେ ମୋ ଠାରୁ ଆଜି ପର୍ଯ୍ୟନ୍ତ କେହି ଜିତି ନାହାନ୍ତି, ଆଉ ତମେ ଜିତିବ ତମେ।
ଆଜ୍ଞା ଆଈ, ଏବେ କଥା କରଉଛି। ଏଇ ନିଅ, ଆସିଗଲେ।
ମୋର ପ୍ରିୟ ମା।
ଯଶୋଦା, ଅନୁର ପୁରା ଧ୍ୟାନ ରଖିବୁ। ସେ ଛୋଟ ପିଲା, ତାର ମନ ଦୁଃଖ ଅଛି। ମୁଁ ତାକୁ ତୋ ଭରସାରେ ପଠେଇଛି ସେଠିକି, ଆଉ ମୋ ଭରସା ଭାଙ୍ଗି ଦବୁନି, ବୁଝିପାରିଲୁ?
ରାମ ଭଲ କରନ୍ତୁ। ମା, ତମ ଭରସା ଭାଙ୍ଗିକି ମତେ କଣ ମୋ ଦାନ୍ତ ଭାଙ୍ଗିବାର ଅଛି ନା କଣ? ଏଇ ଦେଖ ବବଲୁ।
ମା ପ୍ରଣାମ, କେମିତି ଅଛନ୍ତି? ମା ପୁରା ଧ୍ୟାନ ରଖିବି, ବିଲକୁଲ ଚିନ୍ତା କରନ୍ତୁନି ମା।
ଏଇ।
ଦେଖ, ଇଏ ବି ପଳେଇଲା। ଯା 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 ଯା।
ହୁଁ ହୁଁ, ବେଡ୍ ଠାରୁ ଦୂରରେ, ବେଡ୍ ଠାରୁ ଦୂରରେ।
ଚିନ୍ତା କଣ ପାଇଁ କରୁଛ? ମୁଁ ଆଉ ବବଲୁ ଅଛୁ ନା ତମ ଅନୁର ଧ୍ୟାନ ରଖିବା ପାଇଁ।
ଆଜ୍ଞା ଆଈ, ଠିକ ଅଛି, ବାଏ। ଜଲ୍ଦି ଚାଲ। ଆଈଙ୍କ ପାଇଁ ଏ ମୌକାଟା ବି ହାତରୁ ଚାଲିଗଲା।
କ'ଣ କରୁଛୁ? ଅର୍ଜୁନ ଯଦି କବାଟ ଖୋଲି ବାହାରକୁ ଆସିଯିବ, ତାହେଲେ ସବୁ ରହସ୍ୟ ଖୋଲିଯିବ। ଚୁପ୍ ରହ।
ନାତୁଣୀ ସହିତ ତ କଥା ହେଇଗଲି, କିନ୍ତୁ ନାତି କଥା ବି ତ ମନେ ପଡୁଛି। ତାକୁ ଫୋନ କରିବି?
ଜେଜେମା, ତମେ ଚାହୁଁଛ କି ମିଶ୍ରି ଏ ଘର ଛାଡ଼ିକି ଚାଲିଯାଉ, କରେକ୍ଟ? ଯେମିତି ତମେ ଚାହୁଁଛ ସେମିତି ହବ। ତମେ ଦୁଇ ତିନିଟା ସୁଟକେସ୍ ଆଉ ମଗେଇ ଦିଅ ପ୍ଲିଜ୍।
କିନ୍ତୁ କାହିଁକି?
ମିଶ୍ରି କ'ଣ ଏକା ହନିମୁନକୁ ଯିବ ନା କ'ଣ? ତା ସହିତ ମୁଁ ବି ଯିବି ନା।
ମୁଁ ଯାହାକୁ ମନେ ପକାଉଛି ତାର ତ ମୋ କଥା ମନେ ହିଁ ପଡୁନି। ନାଇଁ, ମୁଁ ତାକୁ ଫୋନ କରିବିନି।
ଆରେ, ମାଉସୀ, ଆରେ କଣ ହେଇଛି? କଣ ଭାବୁଛ ତମେ?
ସେ କଥା କଣ କି ବୋହୂ?
ହଁ।
ଯେବେଠୁ ତୁ କହିଛୁ ଯେ ବୋହୂକୁ ଅନୁର ସ୍ୱର ଶୁଣାଯାଉଥିଲା, ଜାଣିନି ମନଟା କେମିତି ଗୋଟେ ବିଚଳିତ ହଉଥିଲା।
ବଡ଼ ଜେଜେମା, ଯଦି ତମର ଏତେ ଡାଉଟ୍ ହଉଛି ତାହେଲେ ତମେ ଥରେ ଅନୁକୁ ଫୋନ୍ କରିନିଅ ନା।
ହଁ, ଠିକ କହିଛୁ ବୋହୂ, ଫୋନ ଟିକେ ଲଗେଇଲୁ।
ମୁଁ ମୋ ଫୋନରୁ ନମ୍ବର ଡାଏଲ୍ କରିଦେଇଛି, ଏଇ ନିଅ।
ଏ ମଖନ ସିଂ, ତମର କ'ଣ ଖାଇବାର ଅଛି ଲିଷ୍ଟ ଦେଖିନିଅ।
ଢକ୍କନ ସିଂ, ପଇସା ତ ତମକୁ ଭରିବାର ଅଛି ନା, ତମେ ମଗେଇ ଦିଅ।
ଆରେ ପଇସାର ଟେନସନ ନାହିଁ, ସବୁ କରିଦେବି। ଏଇ ଏ ଝିଅ, ଟିକେ ଜଲ୍ଦି କରେ, ଆମ ପାଖରେ ଟାଇମ୍ ନାହିଁ, ମିଶନ ପୁରା କରିବାର ଅଛି।
ଅଶ୍ୱିନୀର ଫୋନ୍। କିଏ ପାଗଳ ଲୋକ ଫୋନ୍ କରି କରି ହଇରାଣ କରୁଛନ୍ତି, କେତେ ଇରିଟେଟିଂ ଫ୍ୟାମିଲି।
ଏଇ Dhakkan Singh, control your emotion. ଏ ଝିଅ, ଫ୍ୟାମିଲି ବିଷୟରେ କିଛି କହିବୁନି, ନହେଲେ ମୋ ମୁଣ୍ଡ ଖରାପ ହେଇଯାଏ। Mind your language.
ନା ନା ନା, ମୋ କହିବାର ମାନେ ଥିଲା ଯେ ମୁଁ ଡ୍ରାମାରେ ଫୋକସ୍ କରିବି ନା ଫୋନରେ କଥା ହେଇ ଗପ କରି କରି ଟାଇମ୍ ପାସ୍ କରିବି।
ଫୋକସ୍ କରେ, ଫୋକସ୍ ଫୋକସ୍।
କଥା ହେଇଯାଉଛି।
ହଁ, ହେଇଯା।
ହ୍ୟାଲୋ,
ମୁଁ କହୁଛି ବଡ଼ ଆଈ, ସେଠି ଠିକ ଅଛି ସବୁ?
ହଁ ବଡ଼ ଆଈ, ସବୁ ଠିକ ଅଛି।
ତୁ କୋଉଠି ଅଛୁ?
ମୁଁ ଆଈ ତମକୁ କହିନାହାନ୍ତି, ମୁଁ ହରିଦ୍ୱାରରେ ଅଛି।
ଗୋଟେ କଥା କହ, ଏ ଶବ୍ଦ କଣ ଶୁଭୁଛି? ଆଁ?
ଇଏ ଗଙ୍ଗା କୂଳରେ ମନ୍ଦିର ଘଣ୍ଟିର ଶବ୍ଦ ଶୁଭୁଛି ଆଈ, ମୁଁ ସେଇଠିକି ଆସିଛି।
ଆରେ ବାବା, ହରିଦ୍ୱାର ତ ମୁଁ ବି ଯାଇଛି, ହେଲେ ଘଣ୍ଟିର ଶବ୍ଦ ତ ସେଠି ଏମିତି ଶୁଭାଯାଏନି।
ତମେ ଯେତେବେଳେ ୟଙ୍ଗ ଥିଲ ସେତେବେଳେ ହିଁ ଏଠିକି ଆସିଥିବ, ଏବେ ତ ଏଠି ବହୁତ କିଛି ବଦଳି ଯାଇଛି।
ହଁ ହଁ, ଠିକ ଅଛି, ଏବେ ତୁ ଆଳତିରେ ଧ୍ୟାନ ଦେ, ରଖୁଛି।
ଆଜ୍ଞା ଆଜ୍ଞା। ଇଏ ଜୁନିୟର ଆଉ ସିନିୟର ବୁଢ଼ୀ ଦୁଇ ଜଣ ଯାକ ପାଗଳ ହେଇଯାଇଛନ୍ତି।
ଓଏ ଚାଲ ଝିଅ, ଜଲ୍ଦି କର।
କଣ ହେଲା ମାଉସୀ?
ବୋହୂ, ସେ ତ କହୁଛି ଯେ ସେ ହରିଦ୍ୱାରରେ ଅଛି।
ସେ ଆକ୍ଚୁଆଲିରେ ସେଇଠି ହିଁ ଅଛି ବଡ଼ ଜେଜେମା, ତମେ ଦୁଇ ଜଣ ଖାଲିଟାରେ ଟେନସନ୍ ହଉଛ। ପରଫେକ୍ଟ ଟାଇମ୍, ଭାଉଜଙ୍କର ହିଁ ଫୋନ୍ ଆସିଛି।
ନାତୁଣୀ ବୋହୂର ଫୋନ।
ଦେଖିଲ ମାଉସୀ, ଗୋଟେ ଅନୁ ଯାହାକୁ ଫୋନ କରିବା ପାଇଁ 10 ଥର ଭାବିବାକୁ ପଡୁଛି, ଆଉ ଇଏ ମୋ ବୋହୂ ମିଶ୍ରି, ସିଏ ତ ନିଜେ ନିଜେ ଫୋନ କରିଦଉଛି।
ହଁ, ହ୍ୟାଲୋ ଭାଉଜ, ହ୍ୱାଟ୍ସଅପ୍, ସବୁ ଠିକ୍ ଅଛି ନା ସେଠି?
ହଁ, ସବୁ ଠିକ ଅଛି। ସେଠି ମା, ବଡ଼ ଜେଜେମା, ଜେଜେମା, ବାପା ସମସ୍ତେ ଠିକ ଅଛନ୍ତି ନା?
ସମସ୍ତେ ଠିକ ଅଛନ୍ତି। ତୁ କହ, ତୁ କେମିତି ଅଛୁ?
ଏବେ ବାସ୍ ରେଡି ହେଉଥିଲି। ଏତେ ବଡ଼ ହୋଟେଲ ଏବେ ଯାଇ ପୁରା ଦେଖିନୁ, ଏବେ ବାସ୍ ଦେଖିବାକୁ ଯାଉଛୁ।
ଆରେ ବାह! ଆଚ୍ଛା ଗୋଟେ କଥା କହିଲୁ, ଅର୍ଜୁନ ତତେ ହଇରାଣ କରୁନି ତ?
ଆପଣ ଆଉ ମା ଯୋଉ ଫିଟ୍ କରିକି ପଠେଇଥିଲେ, ଚାହିଁଲେ ବି ହଇରାଣ କରିପାରିବେନି ମତେ।
ବୋହୂ, ଏଇଟା କି ଶବ୍ଦ ଶୁଭୁଛି?
ଏଇଟା ୱିଣ୍ଡ ଚିମ୍ସ ବଡ଼ ଜେଜେମା, ବହୁତ ସୁନ୍ଦର। ହୋଟେଲର ସବୁ ରୁମରେ ଲାଗିଛି। ପବନ ଆସିଲେ ନା ଏମିତି ଶବ୍ଦ ହୁଏ।
ଏ ଶବ୍ଦ କଣ ଶୁଭୁଛି?
ଇଏ ଗଙ୍ଗା କୂଳରେ ମନ୍ଦିର ଘଣ୍ଟିର ଶବ୍ଦ ଶୁଭୁଛି ଆଈ।
ମାଉସୀ, କଣ ହେଲା? ତମେ କୋଉ ଭାବନାରେ ପଡ଼ିଗଲ?
ବୋହୂ, ଠିକ ଏମିତିକା ଶବ୍ଦ ଅନୁ ସହ କଥା ହେଲା ବେଳେ ଶୁଣିଥିଲି ମୁଁ।
କଣ?
ହଁ।
Hello hello.
ନିଜ ଭାଉଜର ଚାମଚାଗିରିରୁ ଯଦି ସମୟ ମିଳିଥିବ ତାହେଲେ ମତେ ମନ୍ଦିର ନେଇକି ଚାଲ।
ଆଜ୍ଞା ଜେଜେମା।
ହୁଁ। କଳ୍ପନା, ତୁ ଯିବୁନି ମନ୍ଦିର? ଆଉ ନାନୀ ତମେ?
ହଁ ମା, ନିଶ୍ଚୟ ଯିବୁ। ମାଉସୀ ଚାଲ। କଣ ହେଲା ମାଉସୀ?
ବୋହୂ, ହୁଏତ ମିଶ୍ରିର ସନ୍ଦେହ ଠିକ ଅଛି। ମତେ ଲାଗୁଛି ଅନୁ କୌଣସି ସମସ୍ୟା ସୃଷ୍ଟି କରିବାର ନାଟକ କରୁଛି।
କଣ? କିନ୍ତୁ ମାଉସୀ, ଆମେ ବିନା ପ୍ରମାଣରେ ମାଙ୍କୁ ତ କିଛି କହିପାରିବାନି। ମତେ ଲାଗୁଛି ଯେ ଆମର ମିଶ୍ରିକୁ ସତର୍କ ରହିବା ପାଇଁ କହିଦେବା ଦରକାର, ଠିକ ନା?
ୟେସ୍, ହଁ, ଡେଫିନେଟଲି।
ଯେମିତି ଫାଇଲ ନ ପାଇଲେ ମିଷ୍ଟର ମେହେତା ସେଇଠି ଠିଆ ହେଇ ବେହୋସ ହେଇଯିବେ। ଦୁନିଆର ସବୁ ବୋଝ ଇଏ ହିଁ ତ ଉଠେଇକି ରଖିଛନ୍ତି। ଭଲ ହେଇଛି ସତ ବାହାଘର ନୁହେଁ, ଏଇଟା ସଉଦାର ବାହାଘର। ସତ ବାହାଘର ହେଇଥାନ୍ତା ନା, ତାହେଲେ କାନ୍ଦି କାନ୍ଦି ଦିନ ଯାଇଥାନ୍ତା।
ଗୋଟେ ମିନିଟ୍ରେ ଫୋନ୍ କରୁଛି। ମିଶ୍ରି ରୁହ।
ଚଲୋ ଚଲୋ।
ଆରେ ମିଶ୍ରି, କୁଆଡ଼େ ଯାଉଛ ତମେ? ଟ୍ରେନ୍ ଛାଡ଼ି ଦଉଛି ନା କ'ଣ?
ଟ୍ରେନ୍ ଛାଡ଼ି ଦେଇଥିଲେ ନା ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ଏଠି ତ ସନସେଟ୍ ପଳେଇ ଯାଉଛି।
କେବେ ଆସିବ?
ସନସେଟ୍ ପରେ। ସେଠିକି ଦେଖ, ଯେତେବେଳେ ସୂର୍ଯ୍ୟ ସେ ବଡ଼ ଗଛ ପଛପଟେ ଲୁଚିଯିବ ନା, ସେତେବେଳେ।
ତମକୁ ସନସେଟ୍ ଭଲ ଲାଗେ?
ବର୍ଥଡେରେ ତିଆରି ହେଇଥିବା ମିଠା ଠାରୁ ବି ଅଧିକ, ବର୍ଷା ଦିନର ଚା ଠାରୁ ବି ଅଧିକ, ଆଉ ଥଣ୍ଡାର ଆଇସ୍କ୍ରିମ୍ ଠାରୁ ବି ଅଧିକ, ଆଉ ସେ ବି ଛୋଟବେଳୁ। ସନସେଟ୍ ଦେଖିକି ମତେ ଏମିତି ଲାଗେ ଯେମିତି ମତେ ସବୁ କିଛି ମିଳିଯାଇଛି।
ଆଉ ମୋତେ ଲାଗୁଛି ଯେମିତି ମୋର ସବୁ କିଛି ହଜି ଯାଇଛି।
ଯଶୋଦା, ଆମେ ୟାଙ୍କ ରୋମାନ୍ସ ଦେଖିବାକୁ ଆସିନୁ, ଆମର ପ୍ରମାଣ ଦରକାର, ପ୍ରମାଣ।
ଆରେ ମୁଁ କଣ କରିବି? ଇଏ କିଛି କରିଲେ ତ।
କରୁଛି କରୁଛି।
କଣ କହିଲ ତମେ? ତମର ସନସେଟ୍ ବି ପସନ୍ଦ ନୁହଁ?
ପସନ୍ଦ, ବହୁତ ପସନ୍ଦ।
କଥା କଣ, ଟିଙ୍ଗା ଅବସ୍ଥିଙ୍କୁ ବି କିଛି ପସନ୍ଦ ଅଛି ମୁଁ ଜାଣିନଥିଲି।
ଏମିତି ବହୁତ କିଛି କଥା ଅଛି ମୋ ବିଷୟରେ ମିଶ୍ରି, ଯୋଉଟା ତମେ ଜାଣିନ।
ତାହେଲେ କୁହ, ଆଜି ମୁଁ ସେଇଟା ଟ୍ରାଏ କରିବି ଯୋଉଟା ତମକୁ ଭଲ ଲାଗେ। ମୁଁ ଜାଣିନଥିଲି ତମେ ମତେ ଏଠିକି ନେଇକି ଆସିବ।
ତମେ ହିଁ କହିଥିଲ ନା ଯେ ଆମେ ସେଇଟା ଟ୍ରାଏ କରିବା ଯୋଉଟା ମୋତେ ଭଲ ଲାଗେ। ମୋତେ ଏଇଟା ଭଲ ଲାଗେ। ଏବେ କଥା କମ୍ କୁହ, ଫୋକସ୍।
ଏ ଦୁଇ ଜଣ ଏତେ ପାଖାପାଖି ହଉଛନ୍ତି କଣ ପାଇଁ?
ଟାଣ ଟାଣ। ଲକ୍ଷ୍ୟ ହବା ଦରକାର ତମର ଟାର୍ଗେଟ ଉପରେ। Breathe in and breathe out, breathe in and breathe out.
ଇଏ ଯୋଗ ଶିଖଉଛି ନା କଣ ଯଶୋଦା?
ହଁ।
ମୁଁ ତମକୁ ନିଶ୍ୱାସ ଛାଡ଼ିବାକୁ କହିଥିଲି, ତମେ ତ ତୀର ଛାଡ଼ିଦେଲ।
ମୋର ତ ନିଶ୍ୱାସ ବନ୍ଦ ହେଇଯାଇଥିଲା। ତମେ ମୋ ଏତେ ପାଖକୁ କାହିଁକି ଆସି ଶିଖାଉଥିଲ?
କିଛି ବି କହୁଛ ପାଖକୁ ଆସିକି। ଚାଲ, ସରି କୁହ, ଆସ ଆସ।
ଆରେ ଯଶୋଦା, ପଳେଇ ଚାଲ।
ଆରେ ଆରେ ଆରେ, ହିନ୍ଦୀରେ କାହିଁକି କହୁଛ?
ଆରେ, ନିଶା ଛାଡ଼ିଗଲା, ଏବେ ଆମ ମୁଖ ଖୋଲିଯିବ।
ଆରେ ତମେ କଣ କହିଲ?
ପଞ୍ଜାବୀରେ କୁହ।
ଆରେ ପଳେଇ ଚାଲ ଯଶୋଦା।
ଆରେ ଆରେ
ଆରେ ଆରେ,
ଆରେ ଆରେ, ପଳେଇ ଚାଲ, ପଳେଇ ଚାଲ।
ଆରେ ଆରେ, I am so sorry.
sorry sorry sorry
ଆପଣ ଠିକ ଅଛନ୍ତି ତ?
ଆରେ ଆରେ, ସରିରେ କଣ ହବ?
sorry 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 sorry
ଆରେ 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 ପାଜି, ସରି ସରି
ଓହୋ, ମୋର ପଡ଼ିଲାଣି। ହେ ଭଗବାନ, କଣ କରିଲ ତମେ?
ଆରେ
ପାଜି,
ଆରେ କିଛି କଥା ନାହିଁ, ଶରୀରେ କଣ ହବ?
sorry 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 sorry, ମତେ କ୍ଷମା କରିଦିଅନ୍ତୁ।
I am sorry. ଆପଣମାନେ?
ନିଶା ଛାଡ଼ିଗଲା, ଏବେ ଆମକୁ ତ ଜମା ଛାଡ଼ିବନି।
ମୁଁ ଆପଣମାନଙ୍କୁ କୋଉଠି ଗୋଟେ ଦେଖିଛି।
ଦେଖିଥିବେ, କାଲି ହୋଟେଲକୁ ଆପଣଙ୍କୁ ଛାଡ଼ିବାକୁ ଆସିଥିଲୁ ନା, ଠିକ ନା?
I love Punjabi.
Oh, of course, of course, of course, of course. I am so sorry. ମୁଁ କେମିତି ଭୁଲି ପାରିବି? Yes, I am so sorry. ମୁଁ ଆପଣଙ୍କୁ ଆପଣଙ୍କ ନାଁ ବି ପଚାରିଲିନି।
ବବଲୁ।
ଆଜ୍ଞା?
ଆରେ ମୋ ନାଁ ବଲ୍ଲେସି।
ବଲିଚି, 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 ଓକେ ଓକେ। ଆଚ୍ଛା, I am so sorry ବଲିଜି। ଆକ୍ଚୁଆଲି ଆପଣମାନେ କାଲି ବହୁତ ସାହାଯ୍ୟ କରିଥିଲେ ଆଉ ଆମ ପାଇଁ ଆଜି ଏତେ କଷ୍ଟ ପାଇଲେ। I am really sorry.
ହଁ।
ହଁ, ମୁଁ ଠିକ ଅଛି, ବିଲକୁଲ ଠିକ ଅଛି। କିଛି କଥା ନାହିଁ ସାର୍, କିଛି କଥା ନାହିଁ।
ଏଠୁ ବାହାରି ଯିବା ଦରକାର। ପାଜି, ତମକୁ ଆରାମର ଆବଶ୍ୟକତା ଅଛି। ଚାଲ ଚାଲ ଚାଲ, ଯିବା ଚାଲ।
ଗୋଟେ ସେକେଣ୍ଡ। ଆଜ୍ଞା, ଆପଣମାନେ ଆମକୁ ଏତେ ସାହାଯ୍ୟ କରିଛନ୍ତି ଆଉ ଆମକୁ ଆପଣଙ୍କୁ ସରି କହିବାକୁ ଗୋଟେ ମୌକା ମିଳିଲାନି। କ'ଣ ଆପଣ ଆମ ସାଙ୍ଗରେ ଗୋଟେ କଫି ପିଇପାରିବେ ପ୍ଲିଜ୍? ଆମକୁ ତ ବହୁତ ଭଲ ଲାଗିବ, ରାଇଟ୍ ମିଶ୍ରି?
ପ୍ଲିଜ୍ ପ୍ଲିଜ୍ ଚାଲନ୍ତୁ ନା।
You must please ଆସନ୍ତୁ, ପ୍ଲିଜ୍ ପ୍ଲିଜ୍ ଆସନ୍ତୁ ଆସନ୍ତୁ। ଆରେ I am so sorry.
It's okay, it's okay.
ହଁ।
ଛାଡ଼ନ୍ତୁ ନା। ତ ଆପଣ କାଲି ନିଜ ବାହାଘର ବିଷୟରେ କହୁଥିଲେ ନା, କାହାଣୀ ତ ପୁରା କରିଦିଅନ୍ତୁ।
ଆପଣମାନେ ଆମ କଥା ଛାଡ଼ନ୍ତୁ, ଆପଣ ତିନି ଜଣ ଆପଣଙ୍କ କଥା କୁହନ୍ତୁ। ଆପଣମାନେ ତିନି ଜଣ କ'ଣ ସାଙ୍ଗ?
ନାଇଁ ନାଇଁ, ତିନି ଜଣ ଭାଇ ଆମେ ସମସ୍ତେ ମିଶିକି ରହୁଛୁ, ହଁ, ସାଙ୍ଗରେ।
ତାହେଲେ ଆପଣଙ୍କ ନାଁ ବଲେଜି, ତ ଆପଣ ଦୁଇ ଜଣଙ୍କ ନାଁ କଣ?
ଆପଣ କଥା କଥାରେ ହଁ ହଁ ଅଧିକ କରୁଛନ୍ତି।
ଇଏ ଭାଇ ଟିକେ ଜଲି ନେଚର, ୟାଙ୍କର ନାଁ ବି ଜଲି।
ଓ, ଆଚ୍ଛା।
ଆଜ୍ଞା।
ଆଉ ଆପଣଙ୍କ ନାଁ?
ମୋ ନାଁ ବଲି। ଆପଣଙ୍କର ମନେ ଅଛି କାଲି ଆମେ ଅନ୍ତାକ୍ଷରୀ ଖେଳୁଥିଲେ? ହଁ ନା? ମତେ ତ ବଲିଉଡ ସଙ୍ଗ ବହୁତ ପସନ୍ଦ, ତ ମୋ ନାଁ ବଲି, ୟାଙ୍କ ନାଁ ଜଲି, ଆଉ ଇଏ ବଲିଜୀ।
It's very nice to meet you all of.
ଆଜ୍ଞା, thank you, thank you.
ଆସିଗଲା।
ନିଅନ୍ତୁ, ନିଅନ୍ତୁ।
ଏକ୍ସକ୍ୟୁଜ ମି ସାର୍, ଆଜି ଆମ ହୋଟେଲର 10th anniversary party ଅଛି। ସବୁ ଗେଷ୍ଟ ଇନଭାଇଟେଡ୍ ଅଛନ୍ତି। ଗୋଟେ ମ୍ୟାଜିକ୍ ଶୋ ବି ଅଛି। ଆପଣମାନେ ନିଶ୍ଚିତ ଆସନ୍ତୁ। You are most welcome, sir. Please ନିଅନ୍ତୁ।
Thank you, thank you, thank you so much.
ମାଙ୍କ ଫୋନ୍। ହ୍ୟାଲୋ।
ହ୍ୟାଲୋ ମିଶ୍ରି।
ହଁ ମା।
ଆଚ୍ଛା ଶୁଣ, ତତେ ଲାଗୁଥିଲା ନା ଯେ ତୁ ଅନୁର ସ୍ୱର ଶୁଣିଥିଲୁ? ତତେ ଠିକ୍ ଲାଗୁଥିଲା। ସିଏ ତମ ଦି ଜଣଙ୍କ ପିଛା କରି କରି ତମ ହୋଟେଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ମା, ମତେ ଲାଗୁଛି ଯେ କିଛି କିଛି ଅସୁବିଧା ହବା ଆଗରୁ ତମେ ଦି ଜଣ ଘରକୁ ଫେରିଆସ।
ମୁଁ ଏବେ ଆସୁଛି। କିନ୍ତୁ ଯଦି ଏବେ ଫେରି ଆସିବୁ ଆମେ, ତାହେଲେ ପ୍ରିୟା ଜିତିଯିବ, ଯୋଉଟା ମତେ ଠିକ୍ ଲାଗିବନି। ତମେ ଚିନ୍ତା କରନି ମା, ମୁଁ ସବୁକିଛି ସମ୍ଭାଳି ନେବି ଏଠି। ରଖୁଛି।
ଆରେ ଶୁଣ।
ଯଦି ପ୍ରିୟା ଆମ ବାହାଘରର ସତ ଜାଣିଯିବ ତ ସବୁକିଛି ଶେଷ ହୋଇଯିବ। ଜେଜେମା ଅର୍ଜୁନକୁ ବାବାଙ୍କ କେସ୍ ଲଢ଼ିବାକୁ କେବେ ବି ଦେବେନି। ମତେ ତାକୁ ଅଟକେଇବାକୁ ପଡ଼ିବ। ଯଦି ପ୍ରିୟା ହୋଟେଲରେ ଅଛି, ତାହେଲେ ରେଜିଷ୍ଟରରେ ତା ନାଁ ନିଶ୍ଚୟ ଥିବ। ଯଦି ପ୍ରିୟା ଏଠି ବି ଥିବ ତ କ'ଣ ନିଜ ନାଁରେ ବୁକିଂ କରିଥିବ ନା କ'ଣ? ତାହେଲେ ଏବେ କେମିତି ଜଣାପଡ଼ିବ ଯେ ସେ କୋଉଠି ଅଛି, କ'ଣ କରିବାକୁ ଯାଉଛି? ତୋ ପାଖରେ ପହଞ୍ଚିବାର ରାସ୍ତା ମତେ ମିଳିଯାଇଛି ପ୍ରିୟା। ଏବେ ମୁଁ ତୋ ସହିତ ମୋ ହିସାବରେ ଲଢ଼ିବି।
ଏବେ ମୁଁ ନିଜ ଷ୍ଟାଇଲରେ ଅର୍ଜୁନ ମିଶ୍ରିଙ୍କର ବାହାଘରର ସତ ପର୍ଯ୍ୟନ୍ତ ପହଞ୍ଚିବି। କି ସୁପର ଆଇଡିଆ ମିଶ୍ରି, ତୁ ତ ଗଲୁ।
ମିଶ୍ରି କୋଉଠି ରହିଗଲା, ମୁଁ ଟିକେ ଦେଖିକି ଆସୁଛି।
ହଁ, ଛାଡ଼ନ୍ତୁ, ଲେଡିଜକୁ ତ ରେଡି ହବାକୁ ଏମିତିରେ ବି ଟାଇମ୍ ଲାଗେ, ଆଉ ମ୍ୟାଜିକ୍ ଶୋ ବି ଆରମ୍ଭ ହବାର ଅଛି। ଆଉ ଆମ ସହିତ ଚାଲନ୍ତୁ।
ଆରେ ହେଲେ ବି ମିଶ୍ରିକୁ ୱେଟ୍ ତ କରିବାକୁ ପଡ଼ିବ ନା।
ମିଶ୍ରି ଆମକୁ ଜଏନ୍ କରିନବ। ଚାଲ ଚାଲ ଚାଲ, ଚାଲନ୍ତୁ, ଆପଣ ଚାଲନ୍ତୁ।
ହଁ, ଚାଲ ଚାଲ ଚାଲ, ଆମେ ବି ଜଏନ୍
ଚାଲନ୍ତୁ ଚାଲନ୍ତୁ।
ଆରେ ଚାଲ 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 ଆମ ସହିତ।
କରିନେବା। ହଁ, ଠିକ କଥା, ଚାଲ।
ହଁ, ଚାଲ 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 ଭାଇ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆମ ହ୍ୟାପି ଟାଇମ୍ ରିସର୍ଟର 10th anniversary ସେଲିବ୍ରେସନରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। I no ଆପଣମାନେ ଆମ ମ୍ୟାଜିକ୍ ଶୋ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତାହେଲେ ଚାଲନ୍ତୁ ଡାକିବା ଆମ ଯାଦୁଗର ଓମକାର ନାଥକୁ।
ଏ ମିଶ୍ରି କୁଆଡ଼େ ଚାଲିଗଲେ?
ଏ ଅନୁ, ଏବେ ତୁ କଣ କରିବାକୁ ଯାଉଛୁ?
ଯାଦୁ। ଏବେ ମୁଁ ଅର୍ଜୁନ ଆଉ ମିଶ୍ରିର ବାହାଘରର ସବୁ ସିକ୍ରେଟ୍ସ ଏ ଯାଦୁରେ ବାହାରକୁ ବାହାର କରିବି।
ୟେସ୍।
ମୁଁ ତୋତେ ଭଲ ଭାବରେ ଜାଣିଛି ପ୍ରିୟା, ମୋର ଆଉ ଅର୍ଜୁନଙ୍କର ସତ ଜାଣିବା ପାଇଁ କୌଣସି ବି ମୌକା ଛାଡ଼ିବୁନି। ଆଉ ଏବେ ମୁଁ ତତେ ଛାଡ଼ିବିନି। ଏମିତି ମଜା ଚଖେଇବି ଯେ ତୁ ଏଇ ଗୁପ୍ତଚର ହବାର ସବୁ କାମ ଛାଡ଼ିଦେବୁ।
ମିଶ୍ରି ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଅର୍ଜୁନ ନିଶ୍ଚୟ ମତେ ହିଁ ଖୋଜୁଛନ୍ତି। ବାସ୍, ଜଲ୍ଦି ପ୍ରିୟା ମିଳିଯାଉ।
ମୁଁ ଶୁଣିଛି ଯେ ଯାଦୁଗର ସାମ୍ନା ଲୋକର ଇନର ଥଟ୍ ବି ଜାଣିପାରେ। ଚલો ଚલો, ଯାଇକି ଚେକ୍ କରିବା, କ୍ୱେଶ୍ଚନ ପଚାରିବା। ଚલો ଚલો।
ଦେଖନ୍ତୁ, ମୁଁ ଏସବୁକୁ ବିଶ୍ୱାସ କରେନି। ମୁଁ ଏମିତିରେ ବି ମିଶ୍ରିକୁ ୱେଟ୍ କରିଛି। ଆପଣମାନେ ପ୍ଲିଜ୍ ଯାଆନ୍ତୁ, ଏନ୍ଜୟ କରନ୍ତୁ।
ଆରେ, ସାଙ୍ଗକୁ ଛାଡ଼ିକି କେବେ ବି ଯାଆନ୍ତିନି। ଆପଣ ବି ଚାଲନ୍ତୁ।
ଆରେ ଆସନ୍ତୁ, ଲାଜ କରନ୍ତୁନି, ଆସନ୍ତୁ ଆସନ୍ତୁ, ହଁ ଆସନ୍ତୁ।
ଚାଲନ୍ତୁ ଆପଣ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମଜା ତ ଆସିବ, କିନ୍ତୁ କେବଳ ମତେ।
ହେ ଭଗବାନ, ଅର୍ଜୁନ କୁଆଡ଼େ ଆସିଗଲେ?
ହାଏ, ଏ ସମସ୍ତଙ୍କୁ ଲାଗୁଛି ଯେ ତମେ ଯାଦୁରେ ସମସ୍ତଙ୍କ ମନ କଥା ଜାଣିପାରିବ। କ'ଣ ଏଇଟା ସତ?
ଏମାନଙ୍କୁ ଠିକ୍ ଲାଗୁଛି।
ଦେଖନ୍ତୁ, ମୁଁ ଏ ସହରର ନମ୍ବର 1 ଲୟର। ଆଉ ବିନା ପ୍ରମାଣରେ କୌଣସି ଜିନିଷ ଉପରେ ବିଶ୍ୱାସ କରେନି। ତ କ'ଣ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିପାରିବି?
ପ୍ରିୟା ଯଦି ଏଇଠି କୋଉଠି ଥିବ, ତାହେଲେ ସେ ବି ଏସବୁ ଶୁଣିପାରିବ। ତାହେଲେ ଆହୁରି ଜଲ୍ଦି ଧରା ପଡ଼ିଯିବ। ପଚାରନ୍ତୁ, କ'ଣ ପଚାରିବାର ଅଛି?
ମୁଁ ଏବେ କ'ଣ ଭାବୁଛି?
ଏଇଆ ଯେ ମୁଁ ଆପଣଙ୍କ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିବି କି ନାହିଁ। ଏବେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ୱାଇଫ୍ କୋଉଠି ଅଛନ୍ତି?
ଆପଣ କେମିତି ଜାଣିଲେ? ଇଏ
ଦେଖିଲ, ଏବେ ଆମେ ଏମିତି ଅର୍ଜୁନ ଆଉ ମିଶ୍ରିଙ୍କର ବାହାଘରର ସବୁ ସତ ବାହାରକୁ ବାହାର କରିବା।
ଆପଣ ଯାହାକୁ ବି ଖୋଜୁଛନ୍ତି, ସେ ଜଲ୍ଦି ଆପଣଙ୍କ ପାଖକୁ ଆସିଯିବେ। ଆପଣ ସେ ପର୍ଯ୍ୟନ୍ତ ଶୋ ଏନ୍ଜୟ କରନ୍ତୁ।
ହଁ।
କୋଉଠି ଲୁଚୁଛୁ ପ୍ରିୟା? ଜଲ୍ଦି ଆସ।
ଆଜ୍ଞା ମ୍ୟାଡାମ, ଗୋଟେ ପ୍ରଶ୍ନ ପଚାରିବାର ଅଛି।
ଆରେ କାହିଁକି ଆରେ ଶୋ ଚଲାଅ। ଆରେ କାହିଁକି ବନ୍ଦ ଆରେ କାହିଁକି ଆରେ ଶୋ କାହିଁକି ବନ୍ଦ କଲ?
ଚାଲ, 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 ଚାଲ,
ମତେ ଇୟାର ସତ ଜାଣିବାର ଅଛି। ପ୍ରଶ୍ନ ଯାହା ମୁଁ ପଚାରିବି, ମୂଲ୍ୟ ଯାହା ଆପଣ କହିବେ।
ବଲି?
କେବେ ତ ଦେଖିକି ଚାଲ। ଏମିତିରେ ବି ଆମ ଲକ୍ଷ୍ୟ ବି ସେମ୍ ଆଉ ଆମ ହୋଟେଲ ବି ତ ସେମ୍। ଚାଲ ସାଙ୍ଗ ହେଇକି ଯିବା।
ଆପଣ କେମିତି ଜାଣିଲେ ଯେ ଆମେ ସେମ୍ ହୋଟେଲକୁ ଯିବା ବୋଲି?
ମୁଁ ଆପଣଙ୍କୁ ଆପଣଙ୍କ ନାଁ ବି ପଚାରିଲିନି।
ବବଲୁ।
ଆପଣ କଥା କଥାରେ ହଁ ହଁ ବହୁତ କରୁଛନ୍ତି।
ହଁ।
ଏ ଭାଇ ତ ବହୁତ ଜଲି ନେଚର।
ମାନେ ବଲି ହିଁ ପ୍ରକୃତରେ ପ୍ରିୟା। ପିଇସା ଆଉ ବବଲୁ ଅଙ୍କଲ ବି ସାଙ୍ଗରେ ଅଛନ୍ତି। ହେ ଭଗବାନ, ଏମାନଙ୍କୁ ଯେତିକି ଭାବିଥିଲି ତାଠାରୁ ଅଧିକ ଡ୍ରାମେବାଜ ଲାଗୁଛନ୍ତି। କିଛି କଥା ନାହିଁ, ଏବେ ଦେଖ ମୁଁ କ'ଣ କରୁଛି। ଆପଣଙ୍କୁ ଆଙ୍କର କୋଉ ରହସ୍ୟ ଜାଣିବାର ଅଛି?
ୟାର ବାହାଘରର ରହସ୍ୟ ଜାଣିବାର ଅଛି।
ଏଇଟା ବାହାଘର କଣ୍ଟ୍ରାକ୍ଟ। ୟା ସହିତ ମ୍ୟାରେଜ ସାର୍ଟିଫିକେସନ ବି ରେଡି ହେଇଯାଇଛି। ଏଇଟା ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ। ୟା ମାନେ ହେଉଛି କି ତମେ ବାହାଘର ସତ ବିଷୟରେ କାହାକୁ ବି କହିପାରିବନି।
ଇଏ ଯାଦୁର ଆଇସ୍କ୍ରିମ୍। ଆମର ଏ ଭାଇ ଆଉ ତାଙ୍କ ସାଙ୍ଗ ୟାକୁ ଗୋଟେ ମିନିଟ୍ ଭିତରେ ପୁରା ଶେଷ କରିବେ, ଆଉ ତାପରେ ଇଏ ଆପଣଙ୍କ ଭିତରୁ କାହାକୁ ବି କିଛି ବି ପ୍ରଶ୍ନ ପଚାରି ପାରିବେ, ଆଉ ଆପଣ ସତ ହିଁ କହିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ଆପଣଙ୍କୁ ପ୍ରଶ୍ନ ସଫା ସଫା କ୍ଲିୟର ସ୍ୱରରେ ପଚାରିବାକୁ ହବ।
ଓ କମ୍ on, Come on, come on guys, come on, come on guys, ଚଲୋ ଚଲୋ
ବାଜି ready?
ଆରେ ୟା, ଚଲୋ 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 ଚଲୋ, ଷ୍ଟେଜକୁ ଚଲୋ।
guys, come on, come on, all right,
ଆରେ ଜଲ୍ଦି ଯାଅ, ଷ୍ଟେଜକୁ
ଆସ
yes, ବଲ୍ଲେ
ଯାଅ।
ଆସ ଆସ।
ବଲ୍ଲେ, ଜଲ୍ଦି, କମ୍ ଅନ୍।
3, 2, 1, ଗୋ। ଏତିକି ଖାଇଲେ କିନ୍ତୁ ହବନି ଭାଇ, ଆହୁରି ଖାଆନ୍ତୁ, ଆହୁରି ଖାଆନ୍ତୁ। ଆରେ ଭାଇ, ଆହୁରି ଜଲ୍ଦି ଖାଆନ୍ତୁ। Very good. ଏବେ ଆପଣ ତିନି ଜଣ କାହାକୁ ବି କିଛି ବି ପ୍ରଶ୍ନ ପଚାରି ପାରିବେ।
ତମକୁ ମୁଁ ତମକୁ ଗୋଟେ।
ମୁଁ କହିଥିଲି ଆପଣଙ୍କୁ, ଆପଣମାନଙ୍କୁ ପ୍ରଶ୍ନ ସଫା ସ୍ୱରରେ ପଚାରିବାକୁ ହବ, ତାହେଲେ ଉତ୍ତର ମିଳିବ। ଆପଣ ବି ଟ୍ରାଏ କରନ୍ତୁ।
ଆଇସ୍କ୍ରିମ ବେଶୀ ହେଇଗଲା ବୋଧେ, ମୁହଁ ହିଁ ଖୋଲୁନି।
ମିଶ୍ରକୁ ହଇରାଣ କରିବୁ ତ ମିଶ୍ର ମାଇଣ୍ଡ କରିବନି, କିନ୍ତୁ ତୁ ଅର୍ଜୁନକୁ ଫସେଇବାକୁ ଚେଷ୍ଟା କଲୁ। ହାରିକି ବୁଦ୍ଧି ତ ଆସିଯାଇଥିବ। ମତେ ବି ଏଠୁ ବାହାରିବାକୁ ପଡ଼ିବ। ଅର୍ଜୁନ କେତେବେଳେ ମତେ ଖୋଜୁଛନ୍ତି। ଓମକାର ସାର୍, ଆପଣ ମତେ ଏତେ ସାହାଯ୍ୟ କଲେ, ସେଥିପାଇଁ thank you very much. ଆପଣଙ୍କ ଫ୍ୟାନ୍ସ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ହଁ।
ଏ ଯାଦୁକରକୁ ତ। ଆରେ ଆଗରୁ ଉଠ, ଆଗରୁ ଉଠ, ଯାଅ ସିଆଡ଼େ ଯାଅ।
ଆରେ ଉଠ ଉଠ, ପଛକୁ ଯାଅ, ପଛକୁ ଯାଅ।
ମିଶ୍ରି,
ଜଲ୍ଦି ଅର୍ଜୁନଙ୍କ ପାଖକୁ ଯିବାକୁ ପଡ଼ିବ।
ମତେ ତୋ ସତ ଜଣା ପଡ଼ିଯାଇଛି।
ତୁ ବି ଏଇ ଫେକ୍ ପଞ୍ଜାବୀ କହିବା ବନ୍ଦ କରିଦେ, କାହିଁକିନା ମତେ ବି ତୋ ସତ ଜଣା ପଡ଼ିଯାଇଛି।
ୟା ମାନେ ତୁ ମତେ ଆଗରୁ ହିଁ ଚିହ୍ନି ଯାଇଥିଲୁ?
ଜାଣିଛି ତ ମୁଁ ତତେ ଛୋଟବେଳୁ ପ୍ରିୟା, କିନ୍ତୁ ତୁ ଏତେ ତଳକୁ ଖସିପାରୁ ସେଇଟା ତ ମୁଁ ଆଜି ହିଁ ଜାଣିଲି।
ଏତେ କିଛି କହୁଛୁ ଯେତେବେଳେ ନିଜ ବାହାଘର ସତଟା କହିଦେ।
ମୋର ସତ ଏଇଆ, ଅର୍ଜୁନ ଆଉ ମୁଁ ପରସ୍ପରକୁ ଭଲ ପାଉଛୁ ଆଉ ସାଙ୍ଗରେ ହନିମୁନ୍ ଆସିଛୁ।
ଆଉ ଗୋଟେ ବର୍ଷ ପରେ ସାଙ୍ଗରେ ରହିବନି। କହ ନା ମିଶ୍ରି, ଗୋଟେ ବର୍ଷ ପରେ କଣ ହବାର ଅଛି କହ।
ମୋର ପଢିବାକୁ ଯିବାର ଅଛି। ଅର୍ଜୁନ ତ କହିଥିଲେ ତତେ।
ତୁ ଅର୍ଜୁନକୁ ବାବାଙ୍କ କେସ୍ ପାଇଁ ଫସେଇଛୁ ନା?
ଫସେଇ ତ ତୁ ଥିଲୁ ନା ବାପାଙ୍କୁ ମିଛ କେସ୍ରେ। ଅର୍ଜୁନ ତ କେବଳ ଭଲ ହଜବେଣ୍ଡ ଆଉ ଭଲ ଓକିଲ ହବାର କର୍ତ୍ତବ୍ୟ କରୁଛନ୍ତି। ସତ ଆକ୍ସେପ୍ଟ କରିନେ ପ୍ରିୟା। ତୁ ଅର୍ଜୁନଙ୍କର ପାଷ୍ଟ ଥିଲୁ, ମୁଁ ତାଙ୍କର ବର୍ତ୍ତମାନ ଆଉ ଆସୁଥିବା କାଲି ମଧ୍ୟ। ଅଗ୍ନି ପରୀକ୍ଷା ଦିନ କଣ ହେଇଥିଲା ଭୁଲି ଯାଇଛୁ ନା?
କିନ୍ତୁ ଅର୍ଜୁନ, ମୋ ଖୁସିର କଣ?
କୋଉ ଖୁସି? ତମେ ତ ଗୋଟେ ମଡର୍ଣ୍ଣ ଇଣ୍ଟେଲିଜେଣ୍ଟ ଝିଅ ନା ଅନୁ, ତାହେଲେ 20 ଥର ବୁଝେଇଲା ପରେ ବି ତମେ କଣ ବୁଝିପାରୁନ? ମୁଁ ତମକୁ ଭଲ ପାଉନି।
ସେଦିନ ଅର୍ଜୁନ କଣ କହିଥିଲେ ତାକୁ ମନେ ପକା, ଆଉ ସେଇଟା ସବୁବେଳେ ମନେ ରଖିବୁ।
ମନେ ଅଛି, ଆଉ ପୁଣି ଏଇଟା ବି ମନେ ଅଛି ଯେ ତମ ଦୁଇ ଜଣଙ୍କ ରୁମରୁ ସେ ଗଦି ମିଳିବା। ତମ ଦୁଇ ଜଣଙ୍କର ଏତେ ଅଡ୍ କଥା, ଉଫ୍, ଏତେ ପ୍ରଶ୍ନ, ଏତେ ସନ୍ଦେହ ମନରେ ଜନ୍ମ କରିଦିଏ ନା। ମିଶ୍ରି, ବେଶୀ ଚାଲାକି ଦେଖାନି, ଆଉ ଚୁପଚାପ କହିଦେ ଯେ ସତଟା କଣ।
ଏଇଟା ଘର ନୁହେଁ ପ୍ରିୟା, ଯୋଉଠି ଜେଜେମା ତୋ ସପୋର୍ଟରେ ଆସି ଠିଆ ହେବେ। ଏଠି ମୁଁ ଅଛି ଆଉ ଅର୍ଜୁନ। ଯଦି ତାଙ୍କ ସାମ୍ନାରେ ତୋର ଏଇ ରହସ୍ୟ ଖୋଲିଯିବ ନା, ତାହେଲେ ତତେ ବଞ୍ଚେଇବା ପାଇଁ ଏଠିକି କେହି ବି ଆସିବେନି। ତୁ ତ ଜମା ବି ବଦଳିନୁ ପ୍ରିୟା। ସ୍କୁଲରେ ତତେ ମ୍ୟାଥର ଫର୍ମୁଲା ବୁଝା ପଡୁନଥିଲା, ଆଉ ଆଜି ତତେ ଲାଇଫର ଫର୍ମୁଲା ବି ବୁଝା ପଡୁନି। ହଜବେଣ୍ଡ ଆଉ ୱାଇଫକୁ ହନିମୁନରେ ଡିଷ୍ଟର୍ବ କରନ୍ତିନି, ବୁଝିଲୁ?
ଅର୍ଜୁନର ଦମରେ ବହୁତ ଡେଉଁଛୁ ନା? ଦେଖି ଚାଲ, ଯୋଉ ଅର୍ଜୁନ ସହ ତୁ ଏଠିକି ଆସିଛୁ ଆଉ ସାଙ୍ଗରେ ଫେରିବୁନି।
Misri, oh shit shit, sorry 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 sorry.
ନ କରିକି ଆସିପାରୁନ କି?
ତମେ ଡୋର ଲକ୍ କରିକି ଚେଞ୍ଜ କରିପାରୁନଥିଲ କି? ଏତେ ସମୟ ହେଇଗଲାଣି, ତମେ ଏପର୍ଯ୍ୟନ୍ତ ଚେଞ୍ଜ କରିନ। ମିଶ୍ରି, ତମେ ଜାଣିନ ତମେ କେତେ ମିସ୍ କରିଛ। ଜଲ୍ଦି ଚେଞ୍ଜ କର, ମତେ ତମକୁ ସବୁ କହିବାର ଅଛି।
ଚେଞ୍ଜ କଲା ବେଳେ ବି ମୋ କାନକୁ ସବୁକିଛି ଶୁଭେ। କୁହ, ମୁଁ ଶୁଣୁଛି।
ହେଲେ ମତେ ଦେଖିବାର ଅଛି।
କଣ?
ମ୍ୟାମ୍, ତମେ ଏତେ ହଟ୍ ବି ନୁହେଁ, ମୋତେ କେବଳ ତମର ଏକ୍ସପ୍ରେସନ ଦେଖିବାର ଅଛି।
ଆଚ୍ଛା ରୁହ,
ହେଇଗଲା?
ଚେଷ୍ଟା ତ କରୁଛି ମୁଁ ନା।
ଆରେ ଏଭରେଷ୍ଟ ଚଢ଼ିବାର ଅଛି ନା କଣ? ଆରେ ଯାହା ବି ଚେଷ୍ଟା କରୁଛ ଜଲ୍ଦି କର।
ଏତେ ଯଦି ଲେଟ୍ ହେଇଯାଉଛି ନିଜେ ଆସି କରିଦିଅ।
ଫାଇନ୍।
ନାଇଁ,
ଆରେ ମୁଁ କଣ ତମକୁ ସତରେ ହୃଦୟ ଲାଗୁଛି କି? ଦିନକୁ 10 ଥର ଆଗ୍ରି କରୁଛ, ଥରେ ମୋ ଉପରେ ଟ୍ରଷ୍ଟ କର ପ୍ଲିଜ। ମୁଁ ନିଜ ଆଖି ବନ୍ଦ ରଖିବି। ଦେଖ ଦେଖ, ମୁଁ ଆଖି ବନ୍ଦ କଲି।
ଗୋଟେ ସେକେଣ୍ଡ, ମୁଁ କେମିତି ମାନି ନେବି ଯେ ତମେ ଆଖି ବନ୍ଦ ରଖିବ?
ମିଶ୍ରି ପ୍ଲିଜ। ଆଚ୍ଛା ଠିକ ଅଛି, ଗୋଟେ କାମ କରିବା, ତମେ ତମ ନିଜ ହାତରେ ମୋ ଆଖି ବନ୍ଦ କରିଦିଅ, ଓକେ? ଏବେ ତମ ନିଜ ଉପରେ ତମର ଭରସା ଅଛି ନା? ଯଦି ତମର ନିଜ ଉପରେ ଭରସା ନାହିଁ ତାହେଲେ
ତମେ ଏତେ ବି ହର୍ଟ ନୁହଁ। ହସୁଛ କାହିଁକି?
କାହିଁକିନା ଯଦି ମୁଁ ଆଉ କିଛି ବି କରିବି ନା, ତମେ ନର୍ଭସ ହେଇଯିବ।
ଅର୍ଜୁନ, ପ୍ଲିଜ୍ ଜଲ୍ଦି କର।
ଜଲ୍ଦି କରିବି? ବା ମିଶ୍ରି, ମୋତେ ତ ଜଣା ନଥିଲା ଯେ ତମେ ଏତେ ଫରୱାର୍ଡ ଅଛ। ଠିକ୍ ଅଛି, ଯଦି ତମେ କହୁଛ ମୁଁ ଏବେ କରିଦଉଛି।
ତମେ ଯାଅ, ମୋ ଦରକାର ନାହିଁ।
ଆଚ୍ଛା, ମୁଁ ମଜା କରୁଥିଲି। I promise, ସେମିତି ଆଉ କରିବିନି। ଆସ, ମୁଁ ଜମା କରିବିନି, ଆସ।
ମୋର ବିଶ୍ୱାସ ନାହିଁ।
ଠିକ୍ ଅଛି, ତାହେଲେ ଆଖି ଖୋଲି ଦଉଛି।
ଆରେ ନାଇଁ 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 ନାଇଁ।
କେତେ ବଡ଼ ଡ୍ରାମା ବାସ୍ ନା ତମେ ମିଶ୍ରି। ଜାଣିଛ ମିଶ୍ରି, ଆଜି ମୁଁ ମ୍ୟାଜିକ୍ ଶୋରେ ତମକୁ ବହୁତ ମିସ୍ କଲି। ଜଣା ନାହିଁ କେମିତି ଏକଥା ମ୍ୟାଜିସିଆନକୁ ବି ଜଣା ପଡ଼ିଗଲା, ଆଉ ସେ ଗେସ୍ କରିଦେଲେ କି ମୁଁ ତମ ବିଷୟରେ ହିଁ ଭାବୁଥିଲି। ଆଶ୍ଚର୍ଯ୍ୟ କଥା ନା?
ଅର୍ଜୁନ କେତେ ସଚୋଟ ହେଇ ମତେ ସତ କଥା କହୁଛନ୍ତି। କ'ଣ ମତେ ବି ଜଣେଇଦେବା ଦରକାର ଯେ ମୁଁ ହିଁ ସେଇ ଯାଦୁଗର ଥିଲି?
You know Misri, ଆଜି ବହୁତ ଦିନ ପରେ ମୁଁ ପୁରା ମନ ଖୋଲିକି ହସୁଛି। I really need it.
ଟିଙ୍ଗା ଅବସ୍ଥା ସବୁବେଳେ ଭଳି ଯଦି ଚିଡ଼ଚିଡ଼ି ହେଇଥାନ୍ତେ ତ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ଏତେ କଷ୍ଟରେ ତ ଇଏ ହସିଛନ୍ତି। ୟାଙ୍କୁ ଯଦି କହିଦେବି ଯେ ପ୍ରିୟା ଏଇଠି ଅଛି, ତାହେଲେ ୟାଙ୍କ ମୁଡ୍ ଅଫ୍ ହେଇଯିବ। ଇଏ ପ୍ରିୟା ଉପରେ ଆହୁରି ରାଗିଯିବେ ଆଉ ଜେଜେମାଙ୍କ ଠାରୁ ଆହୁରି ଦୂରକୁ ପଳେଇବେ। ଛାଡ଼ି ଦଉଛି, ବାସ୍ ପ୍ରିୟା ଏବେ ବୁଝି ଯାଇଥାଉ।
All done. Misri, ମୁଁ କାନୁନ ନୁହେଁ, ଅର୍ଜୁନ। ଏବେ ତମେ ତମର ହାତ ବାହାର କରିପାରିବ।
Thank you.
You welcome. ଏବେ କିଏ ହେଇପାରେ? ବ୍ୟୁଟିଫୁଲ କପଲ ମାନଙ୍କ ପାଇଁ ହୋଟେଲରେ ଡିନର ଡେଟ୍ ରଖାଯାଇଛି।
କିଏ ପଠେଇଥିବେ?
ହୋଟେଲରେ ସବୁ କପଲ ମାନଙ୍କ ପାଇଁ ରଖିଦେବେ। I think ଆମକୁ ଯିବା ଦରକାର। It will be fun. After all ଆମେ କାଲି ଘରକୁ ବି ଫେରିଯିବା। ଯିବା?
ଇଏ ଡିନର ଡେଟ୍ କାର୍ଡ କିଏ ପଠେଇଥିବ?